ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଟ୍ରାନ୍ସଲେସନ୍ ଆମ ରେଗୁଲାର କ୍ଲାସ୍ର ଓଜିଏସ୍ ବ୍ୟାଚ୍ର, ଯେଉଁଟା ଆମେ ଡିସ୍କସନ୍ କରୁଛେ। ତ ଅଳ୍ପ ଭିଡ଼ିଓ ମୁଁ ସେଥିରୁ ବନେଇଛି, ଯେଉଁଟାକି ତୁମମାନଙ୍କ ସାମ୍ନାରେ ରଖିବି। ଯେଉଁମାନେ ଆମର ଓଜିଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ମାସେ ସମୟ ରହିଲା, ସବୁଦିନ ଆମେ କ୍ଲାସ୍ କରୁଛେ, ତ ପାଞ୍ଚଟା ଟପିକ୍ ଆମେ କଭର କରିବା। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ ଆମର ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ୱିଦାଉଟ୍ ଏନି ଡିଲେ। ଯଦି ଇଂଲିଶ ପାଇଁ ଟିକେ ଚିନ୍ତା ଥାଏ, ନହେଲେ ସବୁ ହେଇଯିବ, ଇଂଲିଶ ହିଁ ଗୋଡ଼ ଟାଣିବ। ଚାଲନ୍ତୁ ଯିବା ଆମର ଟପିକକୁ। ନା ସତ୍ୟ ମାନେ ଡିସ୍ପାଇଟ୍ ଲଗେଇ ପାରିବେ, ନହେଲେ ଇନସ୍ପାଇଟ୍ ଅଫ୍ ଲଗେଇ ପାରିବେ। ଡିସ୍ପାଇଟ୍ ନହେଲେ ଇନସ୍ପାଇଟ୍ ଅଫ୍ କ'ଣ ନା ଏହିପରି ହେଲେ ସଚ୍, ଗୁରୁତ୍ୱପୂର୍ଣ୍ଣ ମାନେ ହେଲା ଭାଇଟାଲ, ସ୍ଥାନ ମାନେ ହେଲା ପ୍ଲେସ୍ ଆଣ୍ଡ ରୋଲ୍। ଏଇଭଳିଆ ହେଲା କଥା। ରୋଲ୍ ଲେଖିଲା ପରେ କୋଉଠି ନା କୋଉଥିରେ ନା of Odia language, of Odia language, LANGUAG, ଠିକ ରହିଥିବା ସତ୍ତ୍ୱେ, କମା ଦେଇଦେବ। ତାପରକୁ ଯିବା। ସମସ୍ତେ ବୁଝିଲେ, ଯେଉଁମାନେ ପଛରେ ଆଇଲେ ତାଙ୍କରି ପାଇଁ ଖାଲି ରିପିଟ୍ କରେଇଲି। ତାପରକୁ ଯିବା। ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଇଛି? ଏଫେର ଆର ଭର୍ବ ଧରିଆ। ସେ ସରିଗଲା, କମା ମାନେ ସେ ସରିଗଲା। ଆର ଭର୍ବ ଧରିଆ। ଏଇଟା ବଡ଼ ସେଣ୍ଟେନ୍ସ ଦେଇଛି ମାନେ କୋଉଠି ଗୋଟେ ଅଧା ଭାଙ୍ଗିଥିବ। ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ କରି, ତାମାନେ ଏଇଠୁ ଆମେ ଧରି ଆଗ ଷ୍ଟାର୍ଟିଂରେ ଆଗକୁ ପକେଇଦବା। ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ କରି ଲେଖିଲେ ହବ, ନହେଲେ ଲାଷ୍ଟକୁ ପକେଇଲେ ବି ହବ। ଟାଇମ୍ ସେନ୍ସଟା ଲାଷ୍ଟରୁ ପକାଯାଏ। ଆଗ ଭର୍ବ ଧରିଆ। ଚାଲ, ଭର୍ବ ଧରିଲି। କ'ଣ ସାର୍ ନା ଭର୍ବ ଧରିଲି ଆଗ। କ'ଣ ଏଇଠି ଲେଖା ହେଇଛି? ଭର୍ବ କାହିଁ ନା କରିଥିଲା। ଆଉ ମଝିରେ କିଛି ଭର୍ବ ଅଛି କି? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବିଭିନ୍ନ ରାଜନୈତିକ ଶାସନରେ ବିଚ୍ଛିନ୍ନ ଭାବରେ ରହି ଆସୁଥିବାରୁ ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ ଓଡ଼ିଶା ଭାଷାଭାଷୀରେ ଏକ ସଙ୍କଟ କାଳ ଭିତ୍ତି ଗତି କରିଥିଲା। ଆଚ୍ଛା, ଗତି କରିଥିଲା ହେଲା ଭର୍ବ। ତାହେଲେ ମୁଁ ଲେଖିଲି କ'ଣ ନା ଏଇଠୁ ଭର୍ବ ଧଇଲି। ଭର୍ବ ଧଇଲି କ'ଣ ନା ଲାଷ୍ଟରୁ ପକେଇଲି ଗତି କରିଥିଲା। କାଳ ସଙ୍କଟ କାଳରେ ଗତି କରିଥିଲା। ଗତି କରିଥିଲା ମାନେ was in crisis, CRI crisis, spelling ହେଲା ବୋଧେ ଏଇଟା। ୱାଜ୍ ଇନ୍ କ୍ରାଇସେସ୍, ସଙ୍କଟ କାଳରେ ଗତି କରିଥିଲା। ୱାଜ୍ ଇନ୍ ଏ କ୍ରାଇସେସ୍, ଏକ ସଙ୍କଟ କାଳ ଲେଖିଛି, ୱାଜ୍ ଇନ୍ ଏ କ୍ରାଇସେସ୍। ଅନଏକାଡେମୀ ଆଣିଛି ତମମାନଙ୍କ ପାଇଁ ଜବରଦସ୍ତ ଅଫର, 20% ଡିସକାଉଣ୍ଟ। ଯଦି ମୋ କୋଡ୍ ୟୁଜ୍ କରିବ, କେଦାର 10 କୋଡ୍ ୟୁଜ୍ କଲେ 20% ଡିସକାଉଣ୍ଟ ମିଳିବ। ଇଂଲିଶ ତ ଆମେ କରୁଛେ, ବାକି ସବୁ ସେକ୍ସନ, ଯେକୌଣସି ବ୍ୟାଙ୍କିଙ୍ଗ, ଏସ୍ଏସ୍ସି ଠୁ ଆରମ୍ଭ କରି ସିଟି, ବିଇଡି ପର୍ଯ୍ୟନ୍ତ, ଓପିଏସ୍ସି ପର୍ଯ୍ୟନ୍ତ ସବୁଥର ଏ ଡିସକାଉଣ୍ଟ ଅଛି। ଲିମିଟେଡ୍ ପିରିୟଡ଼ ପାଇଁ ଜଲ୍ଦି ସବସ୍କ୍ରାଇବ୍ କର। ଅନଏକାଡେମୀ ତୁମମାନଙ୍କ ପାଇଁ ସବୁ ଓଟିଇଟି, ଓଡ଼ିଶା ଏସ୍ଏସ୍ସି, ବ୍ୟାଙ୍କିଙ୍ଗ ପାଇଁ ନୂଆ କୋର୍ସ ଆଣିଛି, ଯେଉଁଥିରେ ବର୍ତ୍ତମାନ 20% ଡିସକାଉଣ୍ଟ। ଏଇଟା 28 ଏପ୍ରିଲ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି, ମାନେ ଆପଣ ଏଥିର ଫାଇଦା ଉଠେଇ ପାରିବେ ନେକ୍ସଟ ମାନେ କାଲି ପର୍ଯ୍ୟନ୍ତ। ଯେଉଁମାନେ ଅନଏକାଡେମୀରେ 45 ଡେଜ୍ ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି ନିଟ୍ ୟୁଜି, ସେମାନେ ଭ୍ୟାଲିଡିଟି ତାଙ୍କର 30 ତାରିଖ ପର୍ଯ୍ୟନ୍ତ ଅଛି। ଏଇ ସେମାନେ 300 ଟଙ୍କା ଦେଇ ନେଇପାରିବେ। ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ଆମ କୋର୍ସ ଗୋଟେ ଅନଏକାଡେମୀର କୋର୍ସ, ତେଣୁ ସେମାନେ 20% ଡିସକାଉଣ୍ଟ ତାର ପାଇପାରିବେ। ନେକ୍ସଟ, ଯେଉଁମାନେ କ୍ଲାସ୍ 8 ଟୁ 12 କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀ ଲଞ୍ଚ କରିଛି। ଏଇଟା ବି 23ରୁ 30 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। 300 ଟଙ୍କାରେ ତୁମେମାନେ ଆର ସବସ୍କ୍ରିପସନ୍ ନେଇପାରିବ 45 ଡେଜ୍। ଆର କୋଡ୍ ପକେଇବ କେଦାର 10। ନେକ୍ସଟ, ଯେଉଁମାନେ ଏଗେନ୍ ଆଇଆଇଟି ଜେଇ ପାଇଁ ନେବାକୁ ଚାହୁଁଛନ୍ତି 300 ଟଙ୍କାରେ, ତାଙ୍କର ମଧ୍ୟ 30 ତାରିଖ ଯାଏ ଭ୍ୟାଲିଡ୍ ଅଛି। ସେମାନେ ପକେଇ ପାରିବେ କେଦାର 10, ଯେଉଁଥିରେ ସେମାନଙ୍କୁ 20% ଡିସକାଉଣ୍ଟ ମିଳିବ। କେବେ ଗତି କରିଥିଲା ନା ସେଇଟା ପକେଇଦେବା, ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ। ତାହେଲେ କ'ଣ ହବ ନା in the second half of 19th century, CENTURY, 19th century, the second half of the 19th century, ଉନବିଂଶ ଶତାବ୍ଦୀର ଦ୍ୱିତୀୟ ଅର୍ଦ୍ଧରେ। ସମସ୍ତେ ବୁଝୁଥିବେ। ତାପରେ ଠିକ ଅଛି, ଫର୍ମାଟ ପଡ଼ିଲା, ଏତକ ସରିଗଲା। ଛୁଆ, କିଏ ରହି ଆସୁଥିଲା ନା ଓଡ଼ିଆ ଭାଷା। ସବଜେକ୍ଟ ମୂଳରେ ପକାଇବା ଦ ଓଡ଼ିଆ ଲାଙ୍ଗୁଏଜ। ଲାଙ୍ଗୁଏଜ ଯୋଗୁଁ ଆମେ କ'ଣ ମାରିବା ନା ଦ ଲଗେଇବା।
The Odia language. ତାହେଲେ ପୁରା ସେଣ୍ଟେନ୍ସ ଲେଖିବା। The Odia language was in crisis in the second half of the 19th century. ତାପରେ କ'ଣ ପାଇଁ ନା ରହି ଆସୁଥିବାରୁ, ଏଇଠୁ ଷ୍ଟାର୍ଟ କରିଯିବା। ରହି ଆସୁଥିବାରୁ ମାନେ କ'ଣ ସାର୍? ନା ଆଜରୁ ଲେଖିବା। କାରଣ କ'ଣ ନା ସେଇଠୁ ଲେଖିବା ଆଜରୁ। ଯେଉଁମାନେ ବନଉଛନ୍ତି ପୁରୁଣା ଛୁଆ, ମୁଁ ଭାବୁଛି ସେମାନେ ବହୁତ ଫାଷ୍ଟ ବନଉଥିବେ। ନୂଆ ଛୁଆଙ୍କ ପାଇଁ ମୁଁ ଖାଲି ଏତେ ଭାଙ୍ଗୁଛି। ରହି ଆସୁଥିବାରୁ ମାନେ ହେଲା ଆଜ୍। କ'ଣ ରହି ଆସୁଥିବାରୁ ନା ଆଜ୍ ଦେଲି କାରଣ, ରହି ଆସୁଥିବାରୁ ଫର୍ମାଟ ପକେଇବି। ଆଜ୍ କିଏ ରହି ଆସୁଥିଲା, କ'ଣ ରହି ଆସୁଥିଲା, ଏଇଠୁ ଫର୍ମାଟ। କ'ଣ ରହି ଆସୁଥିଲା ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଏଇଠୁ ଷ୍ଟାର୍ଟ କରିବି। ତାହେଲେ କ'ଣ ହବ? ଭାଷାଭାଷୀ ଅଞ୍ଚଳ ଲେଖିବି, ଓଡ଼ିଆ ସ୍ପିକିଂ ଲାଙ୍ଗୁଏଜ ନହେଲେ ଓଡ଼ିଆ ରିଜିଅନ୍, ଦ ଓଡ଼ିଆ ରିଜିଅନ୍। ଭାଷାଭାଷୀ ଅଞ୍ଚଳରେ ଓଡ଼ିଆ ରିଜିଅନ୍ ମାନେ ବି ହବ। ତମେ କହିବ ସାର୍, ସ୍ପିକିଂ ଲାଙ୍ଗୁଏଜ ଲେଖିବା ଦରକାର ନାହିଁ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓଡ଼ିଆ ରିଜିଅନ୍ ମାନେ ବି ଓଡ଼ିଶାରେ ଓଡ଼ିଆ ହିଁ କହିବେ। ଦ ଓଡ଼ିଆ ରିଜିଅନ୍ କ'ଣ ଥିଲା ନା ବିଭିନ୍ନ ରାଜନୈତିକ ଶାସନ ଅଧୀନରେ ବିଚ୍ଛିନ୍ନ ଭାବେ ରହି ଆସୁଥିଲା। ଚલો, ଠିକ ଅଛି। ତାହେଲେ କ'ଣ ଥିବ? ଭର୍ବ ଧରି ଆଗ, ରହି ଆସୁଥିବାରୁ ଆଗ ଭର୍ବ ଧରିଆ। ଦ ଓଡ଼ିଆ ରିଜିଅନ୍ ରହି ଆସୁଥିଲା ମାନେ remained, REMAIN, remained, ରହି ଆସୁଥିବା। କ'ଣ ରହି ଆସୁଥିଲା ନା ରିମେଣ୍ଡ। ପାଷ୍ଟ ଲେଖିଛି ବୋଲି ମୁଁ ସେଇଥିପାଇଁ ରିମେଣ୍ଡ ଲେଖିଲି। As the Odia region remained, କାହା ଅଣ୍ଡରରେ ରହି ଆସୁଥିଲା? ତାପରେ ଲେଖିବି କେମିତି ରହି ଆସୁଥିଲା ଆଗ। ରିମେଣ୍ଡ ବିଚ୍ଛିନ୍ନ ଭାବେ, ଆଇସୋଲେଟେଡ୍। ରିମେଣ୍ଡ ସହିତ V3 ବସିବ, ଆଇସୋଲେଟେଡ୍ ହବ, ନହେଲେ ଲୋନଲି। ଲୋନଲିଟା ସୁଇଟେବୁଲ୍ ଲାଗିବନି। ଆଇସୋଲେଟେଡ୍, ବିଚ୍ଛିନ୍ନ ଭାବେ ରହି ଆସୁଥିବାରୁ। As the Odia language remained isolated, କାହା ଅଣ୍ଡରରେ ତାପରେ ଲେଖି ପକେଇବା। ଆଇସୋଲେଟେଡ୍ ଅଣ୍ଡର, କାହା ଅଣ୍ଡରରେ ନା ଅଣ୍ଡର ବିଭିନ୍ନ ରାଜନୈତିକ ଶାସନ, ଅଣ୍ଡର ଭେରିୟସ୍ ରାଜନୈତିକ ଶାସନ ଅଧୀନ, ଭେରିୟସ୍ ପଲିଟିକାଲ, ବିଭିନ୍ନ ରାଜନୈତିକ, ଭେରିୟସ୍ ପଲିଟିକାଲ ଶାସନ ମାନେ ରିଜିମ୍ସ ଲେଖିପାରିବା, କ୍ଷେତ୍ର, REGIME, regimes, under various political regimes. Sir, କେବେଠୁ ରହି ଆସୁଥିଲା? ଆଉ ତ ଫାଳେଟା ରହିଲା। ଆଉ କେବେଠୁ ନା 16 ଶତାବ୍ଦୀରୁ ଆରମ୍ଭ କରି। ତାହେଲେ କ'ଣ ଲେଖିବି? ଫ୍ରମ୍ the 16 ଶତାବ୍ଦୀରୁ ଆରମ୍ଭ କରି, ଫ୍ରମ୍ the 16th century. ଇଏ ହେଲା କଥା, କିଛି ବଡ଼ କଥା ନୁହେଁ। ତମେ ମାନେ ଚାହିଁଲେ ଆକୁ ଆରାମସେ ମାରିପାରିବ। ଯେଉଁମାନେ ନ ବୁଝିପାରିଲ, ମୁଁ ଖାଲି
From the beginning of ଆରମ୍ଭ କରିକି।
16 ସେଞ୍ଚୁରୀ ଅନୱାର୍ଡସ୍ ମାରିଦଉନ। ଯଦି ବିଗିନିଂ ନ ଲେଖିବ, ତାହେଲେ ଅନୱାର୍ଡସ୍ ମାରିଦିଅ। ଠିକ ଟିକେ ଖାଲି ଓଭରାଲି କହିଦେବି। ଯେଉଁମାନେ ବସିଛ ଖାଲି ନୂଆ ନୂଆ ଜାଣିପାରିଲନି, ଆଗ ଦେଖିବ କିଏ ଭାଙ୍ଗିବ ସେଣ୍ଟେନ୍ସ। ଏଇଠି ସତ୍ତ୍ୱେ କରିବା ସତ୍ତ୍ୱେ ସେମିତି କଲା, ତାମାନେ ଇଏ ପ୍ରଥମ ସେଣ୍ଟେନ୍ସ। ସତ୍ତ୍ୱେରୁ ଧଇଲି ମୂଳରୁ, ଇନସ୍ପାଇଟ୍ ଅଫ୍। କ'ଣ ସତ୍ତ୍ୱେ? ରହିଥିବା ସତ୍ତ୍ୱେ। ଆରେ କ'ଣ ରହିଥିବ ନା such important place and role. କୋଉଥିରେ ରହିଥିବ ନା ଓଡ଼ିଆ ଭାଷା, କମା, କୋଉଠି ଥିବ? ତାପରେ ତା ତଳକୁ ପଳେଇଲେ ସାର୍, 16ଶ ଶତାବ୍ଦୀରୁ ଆରମ୍ଭ କରି ଧରିବନି, ଆଗ ଭର୍ବ ମାଡ଼ି ବସିବ। ମୁଁ ଯେମିତି ଭର୍ବ ଧରିଲି, ମୁଁ ଏଇଠୁ ଧରିଲି, ସତ୍ତ୍ୱେ କମା ପଳେଇଲା, ଏଇଟା ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହବ। ଗତି କରିଥିଲା, was in crisis, was in a crisis ଲେଖିଦେଲେ। କାଳ ସଙ୍କଟ କାଳ ଭିତରେ ଗତି କରିଥିଲା, ୱାଜ୍ ଇନ୍ କ୍ରାଇସିସ୍। କିଏ ଗତି କରିଥିଲା ନା ଓଡ଼ିଆ ଲାଙ୍ଗୁଏଜ। ଲେଖିଲି the Odia language was in crisis. ତାପରେ ଆଉ ଗୋଟେ ଫର୍ମାଟ, ଗତି କରିଥିଲା, ଠିକ ଅଛି, କେବେ ନା 19, the second half of 19th century, ଠିକ ଅଛି। କାହିଁକି ନା ରହି ଆସୁଥିବାରୁ ଆଜ୍ ଲଗେଇଦେଲି। ଆଜ୍ ବିଚ୍ଛିନ୍ନ ଭାବେ ମାନେ ହେଲା ରିମେଣ୍ଡ ଆଇସୋଲେଟେଡ୍, ରହି ଆସୁଥିବାରୁ। କିଏ ରହି ଆସୁଥିଲା? ସରି, ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ତାହେଲେ ହବ ଓଡ଼ିଆ ରିଜିଅନ୍ସ। ରିଜିଅନ୍ ମାନେ ଏରିଆ, ରିଜିମ୍ ବି ଲେଖିପାରିବା, କ୍ଷେତ୍ର, REGIMS, ରିଜିମ୍ସ ବି ଲେଖିପାରିବା, କ୍ଷେତ୍ର। ଓଡ଼ିଆ ରିଜିମ୍ସ କୋଉଠି ରହୁଥିଲା ନା ବିଚ୍ଛିନ୍ନ ଭାବରେ, ରିମେନ୍ ଆଇସୋଲେଟେଡ୍। କେମିତି ରହି ଆସୁଥିଲା ନା କାହା ଶାସନ ଅଧୀନରେ, ଧୀନ ମାନେ under the various political regimes. ତାପରେ କେବେଠୁ ନା from the 16th century onwards. Beginning of the 16th century ଲେଖିଲେ ତାମାନେ 16ଶ ଶତାବ୍ଦୀର ଆରମ୍ଭ ହେଇଯିବ। ସେ କହିଛି 16ଶ ଶତାବ୍ଦୀରୁ ଆରମ୍ଭ କରି, ତାମାନେ 16 ସେଞ୍ଚୁରୀ ଅନୱାର୍ଡସ୍। ଆଉ ଯଦି ମୁଁ କହିଥାନ୍ତି ବିଗିନିଂ ଅଫ୍ 16 ସେଞ୍ଚୁରୀ, ତାହେଲେ ହେଇଥାନ୍ତା 16ଶ ଶତାବ୍ଦୀର ରୁ, ମାନେ ଷ୍ଟାର୍ଟିଂରୁ ଦେଖିଥାନ୍ତା, ମାନେ 16ଶ ଶତାବ୍ଦୀ ଯୋଉଠୁ ଷ୍ଟାର୍ଟ ହେଲା।
ବଟ୍ ସେ କଥା ପଚାରିନି, ସେ କହିଛି 16ଶ ଶତାବ୍ଦୀରୁ।